75,000 ପୁରା ଫିକ୍ସ ପ୍ରାଇସ୍। ଫାଇନାନ୍ସ ହେଇଯିବ 2,10,000 ଯାଏଁ। ଆମଠୁ ରିଫାଇନାନ୍ସ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ସେମିତି କିଛି ନାହିଁ। ତାଙ୍କ ପାଇଁ ଏ ଗାଡ଼ି ଫ୍ରି ଅଫ୍ କଷ୍ଟରେ ଦିଆହବ। ଆପଣ ଆସିବେ, ଗାଡ଼ି ସାଙ୍ଗରେ ଗାଡ଼ି ଫ୍ରି ନେଇକି ଯିବେ ଆରାମସେ।
କେବେ ମିନିମମ୍ କେତେ ଡିପିରେ ଦେଇଛନ୍ତି ଗାଡ଼ି?
ଏବେ ତ ଚାଲିଛି ଗୋଟେ 25,000ରେ ଚାଲିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛି ସ୍ମାର୍ଟ ସିଟି ଅଟୋ ଡିଲ୍ରେ। ପ୍ରଭୁ ଭାଇ ରହିବେ। ଯେମିତି ଆପଣମାନେ ସବୁବେଳେ ଜାଣିଥିବେ, ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଛୋଟ ବଜେଟ୍ ସେଗମେଣ୍ଟ ଆପଣମାନଙ୍କ ପାଇଁ ଭିଡ଼ିଓ ରୁହେ। ଆଜି ବି ଆପଣମାନଙ୍କ ପାଇଁ ଯଦି କହିବା 5 ସିଟରରେ ସବୁ ଗାଡ଼ି, ଯଦି କହିବା 5 ସିଟର କଲେକ୍ସନ୍ ଆଜି ଅଛି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହ୍ୟାଚବ୍ୟାକ୍ର ବହୁତ ସାରା କଲେକ୍ସନ୍ ଆପଣମାନଙ୍କ ପାଇଁ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଯେମିତି ଅଲ୍ଟୋ ହେଇଗଲା, ଇଗ୍ନିସ୍ ହେଇଗଲା, ଏକ୍ସପ୍ରେସ୍ ହେଇଗଲା, ସବୁର କଲେକ୍ସନ୍ ଆଜି ଅଛି। ଇଓନ୍ ବି ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଡିଟେଲ୍ସରେ ଜାଣିପାରିବେ। ପ୍ରଭୁ ଭାଇ ଅଛନ୍ତି, ନୂଆ ବର୍ଷ ପାଇଁ କେମିତି କ'ଣ ରହୁଛି ସ୍ମାର୍ଟ ସିଟି ଅଟୋ ଡିଲ୍ରେ ସବୁ ବୁଝିବା। ଆଉ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ, ଆଗକୁ ଏମିତି ସବୁ ଗାଡ଼ି ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ ଭାଇ, ଭଲ ଚାଲିଛି।
ଆଉ ସମସ୍ତ ଭାଇମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଆମର ଯେମିତି ନ୍ୟୁ ଇୟର୍ ପାଇଁ ଭଲ କଲେକ୍ସନ୍, ପୁରା ଭରପୁର କଲେକ୍ସନ୍ ଅଛି। ଆଉ ଛୋଟ ବଜେଟ୍ରେ ସବୁ ପ୍ରକାରର ଗାଡ଼ି ଅଛି। ଆପଣ ଆସିଲେ ଅପ୍ ଟୁ 50,000ରୁ ଆରମ୍ଭ 10 ଲକ୍ଷ ଭିତରେ ଛୋଟ ଗାଡ଼ି ଯାହା ବି ଖୋଜିବେ, ଆମ ପାଖରେ ଥାଏ ଗାଡ଼ି। ଆଉ ସମସ୍ତଙ୍କୁ ଫାଇନାନ୍ସ ପାଇଁ ଫ୍ୟାସିଲିଟି ଅଛି, ଓଆର୍ ଉପରେ ହଉ, ଓଡି ଉପରେ ହଉ। ଆଜି ଆଉ ଅଫର୍ ବି ବହୁତ ବଢ଼ିଆ ଅଫର୍ ଗୋଟେ ଅଛି, ଯିଏକି ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆଉ କୌଣସି ଡିଲର ଦେଇନାହାନ୍ତି। ମୁଁ ସବୁବେଳେ ନୂଆ ନୂଆ ପ୍ଲାନିଂ କରେ, ଯେମିତି ଅଫରରେ ଆପଣ ଜାଣିଛନ୍ତି, ଯେମିତି ଆପଣଙ୍କର EMI ହଉ ଗୋଟେ ଫ୍ରି ରୁହେ କି ଆପଣଙ୍କର ଯେମିତି ଆପଣଙ୍କୁ ସବୁ ଜିନିଷ ଯେମିତି ସର୍ଭିସ୍ ରୁହେ ଅଫରରେ। ହଁ, ତାପରେ ଆଜି ପୁରା ରହିବ, ଯଦି ଗୋଟେ ଗାଡ଼ି ନେଉଛନ୍ତି, ଆଉ ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ଆପଣଙ୍କୁ ଫ୍ରି ରହିବ।
ଏଥର କ'ଣ ରହିବ? ମାନେ ସବୁ ଗାଡ଼ିରେ ଗୋଟେ ଗୋଟେ ଗାଡ଼ି ଫ୍ରି
ସବୁ ଗାଡ଼ିରେ, ସବୁ ଗାଡ଼ିରେ।
କେମିତି କ'ଣ ରହୁଛି ସେଇଟା details ରହିବ।
କେମିତି କ'ଣ ରହୁଛି, ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପ୍ରାଇସ୍ ବି କେମିତି ରହୁଛି, ସବୁ ଗାଡ଼ି 20-30 ହଜାର କମ୍ ଅଛି। ଆଉ ନେଗୋସିଏଟ୍ ପାର୍ଟ ମଧ୍ୟ ସେଥିରେ ରହିବ। ଆପଣ ଆସିକି ଯଦି ଆସିବାକୁ ଚାହୁଁଛନ୍ତି ସୋରୁମକୁ, ଆପଣ କଟକ ପଟୁ ଆଇଲେ ହାଇଟେକ୍ ଛକ, ଯେମିତି କୁଆଖାଇ ବ୍ରିଜ୍ ପରେ ପରେ ଆମର ପଡ଼ିବ showroom, smart city auto deal, hotel greenfield ସାଇଡ଼୍ରେ ଆମ ଲୋକେସନ୍।
ଭାଇ, ଆପଣ ଲୋକେସନ୍ କହିଦେଲେ, ବଜେଟ୍ ସେଗମେଣ୍ଟ ଗାଡ଼ି ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍ରେ ମିଳିବ। ଭାଇ, ବଜେଟ୍ ସେଗମେଣ୍ଟ ଗାଡ଼ି ଆମେ କହୁଛେ, ମାର୍କେଟରୁ ବଜେଟ୍ କମ୍ ରହିବ?
ନିଶ୍ଚିନ୍ତ, ଆପଣ ଚାରିଆଡ଼େ ବୁଝନ୍ତୁ ମାର୍କେଟ ପ୍ରାଇସ୍ କ'ଣ ଅଛି, ଆମ ପ୍ରାଇସ୍ କ'ଣ ରହୁଛି, ବୁଝିକି ଲାଷ୍ଟକୁ ଆମ ପାଖରେ ଆସନ୍ତୁ।
ଆଉ ଭାଇ ଆପଣଙ୍କୁ ଡିଟେଲ୍ସ କହିଦେଲେ। ଗାଡ଼ିର କଲେକ୍ସନ୍ ଏବେ ଆରମ୍ଭ କରିବା। ଫାଷ୍ଟ ଗୋଟେ ସୁଇଫ୍ଟ ରହିଯାଉଛି, ଗ୍ରେ କଲର, ଡିଜେଲ ରହିବ। ଏ ଭାଇ, କୋଉ ଇୟର ରହିବ?
ଏଇଟା ଆପଣଙ୍କର ସୁଇଫ୍ଟ ଡିଜାୟାର ଅଛି।
ସୁଇଫ୍ଟ ଡିଜାୟାର ରହିବ।
ଡିଜାୟାରଟା ରହିବ ଗ୍ରେ କଲରରେ, ଫାଷ୍ଟ ଓନର ଗାଡ଼ି, 70,000 କିଲୋମିଟର ଚାଲିଛି ଗାଡ଼ି, କିଛି ବି ଗୋଟେ ଟଙ୍କାର କାମ ନାହିଁ। ନେବେ, ଚଲେଇବେ। ଆପରେ 3 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ। ଆପଣଙ୍କୁ ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ରହିବ। ଆଉ 3,90,000 ପ୍ରାଇସ୍ ଅଛି।
390?
ଆଜ୍ଞା।
13ର?
2014ର।
14ର।
14ର ଭିଡିଆଇ ଆଉ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ିରେ କିଛି ଗୋଟେ ଟଙ୍କାର କାମ ନାହିଁ।
ରନିଂ କେତେ ହେଇଥିଲା ଭାଇ?
ରନିଂ ଆପଣଙ୍କୁ ସେଇ 70-75 ଭିତରେ ପାଇବେ।
ଗାଡ଼ି ଭାଇ ପୁରା ଓକେ?
ଆଜ୍ଞା, ଗାଡ଼ି ଚଲେଇବେ ଆପଣ ଜାଣିବେ। କ୍ଲଚ୍, ସସ୍ପେନସନ ଓଭରଅଲ୍ ବହୁତ ବଢ଼ିଆ ଅଛି। ଆପଣ ଗାଡ଼ି ଦେଖନ୍ତୁ, ତାପରେ କଣ୍ଡିସନ, ପ୍ରାଇଭେଟ କଲରରେ ଗାଡ଼ି ଅଛି। ଏ ଯେ ଭଡ଼ା ପ୍ରପୋଜାଲ, ଗାଡ଼ି ଭଡ଼ା ବି କରିପାରିବେ, ପର୍ସନାଲ ବି ୟୁଜ୍ କରିପାରିବେ ଗାଡ଼ି।
ତା ସାଇଡ୍ରେ ସୁଇଫ୍ଟ ଗୋଟେ ଅରେଞ୍ଜ କଲରରେ ଆପଣମାନଙ୍କ ପାଇଁ, କଟକ ନମ୍ବର ରହିବ, ଭିଭିଟି। ଏ ଭାଇ, କୋଉ ଇୟର?
ଏଇଟା ଆପଣଙ୍କର ରେଡ୍ କଲରରେ ଗାଡ଼ି ଅଛି। 2013ର ଗାଡ଼ି ଅଛି। କଣ୍ଡିସନ ଦେଖିବେ, 13 ହିସାବରେ ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଫାଷ୍ଟ ଓନର ଭାଇ?
ନା, ସେକେଣ୍ଡ ଓନର ଅଛି। 70-80 ହଜାର କିଲୋମିଟର ଚାଲିଛି। ଏଥିରେ ଗାଡ଼ିରେ ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଆପଣ ଯୋଉ ବି ଭାଇମାନେ ଏ ଗାଡ଼ି ନେବେ, ତାଙ୍କୁ ବହୁତ ବଢ଼ିଆ ରହିବ। ଆପଣ 2-4 ବର୍ଷ ଆରାମସେ ୟୁଜ୍ କରିବେ।
ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ
ସବୁ ଆଣ୍ଡ୍ରଏଡ୍ ମ୍ୟୁଜିକ୍ ଲାଗିଛି, ଆକ୍ସେସରି, ଚାରିଟାକ ଟାୟାର ବ୍ରାଣ୍ଡ ନ୍ୟୁ। ଗାଡ଼ି ଗୋଟେ ଟଙ୍କାର ହଣ୍ଟିଂର କାମ ନାହିଁ। ଆଉ ମାରୁତି ସୁଜୁକିର ଜାଣିତ, ପେଟ୍ରୋଲ ଗାଡ଼ି, ମେଣ୍ଟେନାନ୍ସ କିଛି ନାହିଁ। 16-17 ମାଇଲେଜ ବି କଭର କରିବ। ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି, ପ୍ରାଇସ୍ ବି ଭଲ ଅଛି, ରିଫାଇନାନ୍ସ ମଧ୍ୟ ହେଇଯିବ, ଆପଣ ଜାଣିଛନ୍ତି। ଆଉ ଆପଣଙ୍କୁ 2,90,000।
ରେଟ୍ କେତେ ଆସିବ ଭାଇ? 290?
2,90,000। ଗୋଟେ 13ର ସୁଇଫ୍ଟ ଭିଏକ୍ସଆଇ, ସେକେଣ୍ଡ ଓନରରେ ଗାଡ଼ି ଅଛି। ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ କରିବା।
ଆଉ ଭାଇ ଯେମିତି କହିଲେ, ଫିଜିକାଲି ଗୋଟେ ଥର ଆସନ୍ତୁ, ପହଞ୍ଚନ୍ତୁ ସ୍ମାର୍ଟ ସିଟି ଅଟୋ ଡିଲ୍ରେ। 290 ଅଛି, ଆହୁରି ବି ନେଗୋସିଏସନ ହବ ଫିଜିକାଲି ଆପଣ ଯେତେବେଳେ ଆସୁଛନ୍ତି। ଆଉ ଏବେ ଦେଖିବା ଭିଟାରା ବ୍ରେଜା ଗୋଟେ ଆପଣମାନଙ୍କ ପାଇଁ, ଯାଜପୁର ନମ୍ବର। ଇଏ ଭାଇ କୋଉ ଇୟର?
ବ୍ରିଜା ଆପଣଙ୍କର ରହିବ 2016 ଡିସେମ୍ବରର।
ଭିଡିଆଇ ନା ଭିଏକ୍ସଆଇ?
ଭିଡିଆଇ, ଡିଜେଲ ଭର୍ସନ, ଆପଣ 23-24 ମାଇଲେଜ ବି ରହିବ। ଫାଷ୍ଟ ଓନର ଗାଡ଼ି ଅଛି। ଆଉ ଦେଖୁଥିବେ ଗାଡ଼ିରେ ଫୁଲି ଲୋଡରେ, ହଁ, ଡୁଆଲ ଟୋନ୍ ଆସେସରି ଲାଗିଛି, ପାଖାପାଖି 70,000 ପାଖାପାଖି ଆସେସରି ଲାଗିଛି। ଆଣ୍ଡ୍ରଏଡ୍ ଲାଗିଛି, ବ୍ୟାକ୍ କ୍ୟାମେରା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆଉ ଆସେସରି ବି କ୍ରୋମ୍ ଫିନିସିଂ ହେଇଯାଇଛି। ଡୁଆଲ ଟୋନରେ ବି ଗାଡ଼ି ଅଛି। ଆପଣ ନେଲେ ବି କିଛି କାମ ନାହିଁ। 72,000 କିଲୋମିଟର ଚାଲିଛି। କଣ୍ଡିସନ ଓଭରଅଲ୍ ବହୁତ ବଢ଼ିଆ ଅଛି। ଆପଣ ଦେଖନ୍ତୁ, ପ୍ରାଇସ୍ ଅଛି, ମାର୍କେଟ ପ୍ରାଇସ୍ ଠାରୁ ଆପଣଙ୍କୁ 50-60 ହଜାର କମ୍ରେ ଦେବି।
Rate କେତେ ଆସିବ?
ଆପଣଙ୍କୁ 6,30,000 ଅଛି। ତାପରେ ବି ନେଗୋସିଏଟ୍, ରିଫାଇନାନ୍ସ ହେଇଯିବ। 70-80 ହଜାର ଭିତରେ ତାପରେ ଡାଉନ୍ ପେମେଣ୍ଟ ରହିବ, ଫାଇନାନ୍ସ ଆଭେଲେବଲ୍।
ରେଷ୍ଟ ଆମାଉଣ୍ଟ ଫାଇନାନ୍ସ ହେଇଯିବ।
ଆଜ୍ଞା, ଆରାମସେ ହେଇଯିବ। 5 ବର୍ଷ ପର୍ଯ୍ୟନ୍ତ ଫଣ୍ଡିଂ ହେଇଯିବ ଆଖି ବୁଜି ଆପଣଙ୍କର।
ଆଉ ଦେଖନ୍ତୁ, ଡୁଆଲ ଟୋନରେ ଆପଣଙ୍କର ଭିଡିଆଇ ରହିଯାଉଛି, ବଢିଆ ଜବରଦସ୍ତ ମାଇଲେଜ ବି ଆପଣଙ୍କୁ ଦେଇଦେବ। ତା ସାଇଡ୍ରେ ଆଉ ଗୋଟେ ଆପଣଙ୍କର ରହିଯାଉଛି ସୁଇଫ୍ଟ ଡିଜାୟାର, ବାଲେଶ୍ୱର ନମ୍ବର।
ଏଇଟା ଗୋଲ୍ଡେନ କଲରର ଗାଡ଼ି ଅଛି। ଦେଖିପାରୁଥିବେ, ଗାଡ଼ିର 10.5 ବର୍ଷର, 11 ବର୍ଷର ଗାଡ଼ି, ଫାଷ୍ଟ ଓନର କିନ୍ତୁ ଗାଡ଼ି ଅଛି। ପ୍ରାଇଭେଟ ଗାଡ଼ି, 65,000 କିଲୋମିଟର ଚାଲିଛି।
ଡିଜେଲ ଭାଇ?
ଡିଜେଲ, 22-23 ମାଇଲେଜ ବି ରହିବ। ଆଉ କଣ୍ଡିସନ ଓଭରଅଲ୍ ଦେଖିବେ, ବହୁତ ବଢ଼ିଆ ଅଛି। ଆପଣ ଆସି ଥରେ ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଫ୍ରି ଅଫ୍ କଷ୍ଟ ଟେଷ୍ଟ ଡ୍ରାଇଭ୍ ରହୁଛି। ଆଉ ଦେଖନ୍ତୁ, ଆଉ ପ୍ରାଇସ୍ ଉପରେ ଗଲେ 3,50,000।
3.50। 13।
ତିନି ପଚାଶ, 13ର ଭିଡିଆଇ, ଫାଷ୍ଟ ଓନର।
ନେଗୋସିଏସନ କିଛି ହବ?
ନିଶ୍ଚିନ୍ତ ନେଗୋସିଏଟ୍ ହବ। ସମସ୍ତଙ୍କ ଭାଇମାନେ ଗାଡ଼ି ଦେଖନ୍ତୁ ଆଗ, ତାପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନେଗୋସିଏଟ୍ ମଧ୍ୟ
ତାପରେ ନେଗୋସିଏସନ କରି ଆପଣ ନେଇପାରିବେ। ଯେମିତି ଭାଇ କହିଲେ, ଫୁଲି ସାଟିସ୍ଫାଇଡ୍ ହେଇକି ଆପଣ ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ଯାଇପାରିବେ। ଏବେ ଦେଖିବା ଆଉ ଗୋଟେ ହ୍ୟାଚବ୍ୟାକ୍ରେ i20, ଆପଣଙ୍କର କଟକ ନମ୍ବର ରହିବ 7733। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2017 ଲାଷ୍ଟର ଗାଡ଼ି ଅଛି। ଆଉ ଡୁଆଲ ଟୋନରେ ଗାଡ଼ି, 35,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଗାଡ଼ି। ଆଉ i20ର ଆସ୍ତା ଟପ୍ ମଡେଲ ଗାଡ଼ି ଅଛି। ତାପରେ ବି ଲୋନ୍ ହେଇଯିବ, 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ।
17ର ଭାଇ?
17 ଡିସେମ୍ବରର। 17 ଡିସେମ୍ବରର, ଫାଷ୍ଟ ଓନର, ଭିଆଇପି ନମ୍ବର ପାଉଛନ୍ତି 7733। ଆଉ ଗାଡ଼ିରେ ରେଟ୍ ଅଛି 5 ଲକ୍ଷ 20।
କେତେ ଅଛି? 5.20?
5.20।
କଟିବ rate?
ନିଶ୍ଚିନ୍ତ, ତାପରେ ବି ନେଗୋସିଏଟ୍ ଅଛି।
5 ଲକ୍ଷ ତଳକୁ ଆସିବ?
ହୁଁ, ହବ। ଗାଡ଼ି ଗାଡ଼ି ଦେଖନ୍ତୁ, ତାପରେ ଆପଣ ନେଗୋସିଏଟ୍ କରିବେ।
ଫିଜିକାଲି ଆସନ୍ତୁ ଆଜ୍ଞା। ଟେଷ୍ଟ ଡ୍ରାଇଭ୍ ପରେ ଆପଣ ନେଗୋସିଏସନ କିଛି ରେଟ୍ ଉପରେ କରିପାରିବେ।
କାହିଁକିନା ଫୋନରେ ଫାଇନାଲ କଲେ ଆପଣ ଆସି ଗାଡ଼ି ଦେଖିବେ, କାମ ବାହାରିବ, ତାପରେ ମୁଁ ଆଉ କରିବି ନାହିଁ। ଆପଣ ଚଲେଇଲା ପରେ ସେଇଠି ଫାଇନାଲ କରିବେ ଆଜ୍ଞା।
ଫିଜିକାଲି ଥରେ ଆସନ୍ତୁ। ଏବେ ଗ୍ରାଣ୍ଡ i10 ଦେଖିବା ଗୋଟେ, ଗ୍ରେ କଲର, କଟକ ନମ୍ବର। ଭାଇ, ପେଟ୍ରୋଲ ନା ଡିଜେଲ?
ଏଟା ଡିଜେଲ ଅଛି। ଡିଜେଲ ଦେଖିଥିବେ, grey colour, grey metallic colour। ଗାଡ଼ିରେ ଆସେସରି ଫୁଲି ଲୋଡେଡ୍, ଟାୟାର ଚାରିଟା ବ୍ରାଣ୍ଡ ନ୍ୟୁ। କିଛି ବି କାମ ନାହିଁ। 71,000 ଚାଲିଛି, ଫାଷ୍ଟ ଓନର ଗାଡ଼ି, 3,50,000 ଆର ପ୍ରାଇସ୍ ଅଛି। 16ର। ଯେଉଁମାନେ ଲଙ୍ଗ ଟୁର୍ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମାଇଲେଜ ରହିବ 23-24 କଭର କରିବ। ଆଉ ଫାଷ୍ଟ ଓନର ଗାଡ଼ି ଅଛି, 3 ବର୍ଷ ଫଣ୍ଡିଂ ହେଇଯିବ।
3 ବର୍ଷ ଭଳିଆ ଫଣ୍ଡିଂ?
ଆଜ୍ଞା, ଆରାମସେ ଫଣ୍ଡିଂ ହେଇଯିବ।
ଗ୍ରାଣ୍ଡ i10 3 ବର୍ଷ ଭଳିଆ ଫଣ୍ଡିଂ କରିକି ଆପଣ ନେଇପାରିବେ। ରିଫାଇନାନ୍ସ ଯଦି କରିବେ, ଡିପି କେତେ ଲାଗିବ?
ରିଫାଇନାନ୍ସ ଡିପି ଆପଣଙ୍କୁ 50,000।
50,000 ହେଇଯିବ?
50,000 ଦେଲେ ଆରାମସେ ହେଇଯିବ।
ଏଇ ଡିସେମ୍ବର ମନ୍ଥରେ ଯଦି ଭାଇ କହିବେ, ମିନିମମ୍ କେତେ ଡିପିରେ ଦେଇଛନ୍ତି ଗାଡ଼ି?
ଏବେ ତ ଚାଲିଛି ଗୋଟେ 25,000ରେ ଚାଲିଛି।
ମାନେ ପ୍ରୋସେସିଂ ଚାଲିଛି ନାଇଁ?
ପ୍ରୋସେସିଂ ଚାଲିଛି। ସବୁ ଗାଡ଼ି ଏବେ ରିସେଣ୍ଟଲି ଡେଲିଭରି ସବୁ ହବ।
ଆଜ୍ଞା, ମାନେ ଲାଇନ୍ ଅପ୍
ଆମେ ଶୁଣନ୍ତୁ, କଷ୍ଟମରଙ୍କର ଯେତେ ପ୍ରୋଫାଇଲ ଭଲ ରହିବ, ଆମର କିଛି ସେଥିରେ ନାହିଁ। ଆପଣ ଡକୁମେଣ୍ଟ ଯଦି ଆଟ୍ ଏ ଟାଇମ୍ କ୍ଲିୟର କରୁଛନ୍ତି, ଲୋନ୍ ବି ଶୀଘ୍ର ହେଇଯିବ। ଆପଣ ପ୍ରୋଫାଇଲ ଯଦି ଭଲ ଅଛି, ଆପଣ ଲୋନ୍ ଶୀଘ୍ର ହେଇଯିବ, ଆପଣ ନେଇକି ବି ଯାଇପାରିବେ।
ଲୋନ୍ ବି ଜଲ୍ଦି ହେଇଯିବ। ଗାଡ଼ି ବି ନେଇକି ଯାଇପାରିବେ। ଏବେ ଦେଖିବା ଗ୍ରେ କଲର i20 ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି।
ଇଏ ବି ଆପଣଙ୍କର 19ର ରହିଛି, i20ର ଆସ୍ତା।
ଆସ୍ତା।
ଆସ୍ତା ରହିଛି, ନ୍ୟୁ ସେପ୍ରେ ଗାଡ଼ି ଅଛି, 55,000 କିଲୋମିଟର ଚାଲିଛି, ଟାୟାର ଚାରିଟା।
18ର ଭାଇ ନା 19?
19ର ନା, 19ର ନ୍ୟୁ ସେପ୍ର। ଆଉ 6,35,000।
6.35।
6.35, ତାପରେ ବି ନେଗୋସିଏଟ୍ ହବ। ରିଫାଇନାନ୍ସ 5 ବର୍ଷ ହେଇଯିବ।
ପେଟ୍ରୋଲ ଭାଇ?
ପେଟ୍ରୋଲ 16 16।
ଆଭରେଜ ଭାଇ କେତେ ଦବ?
16, 16।
16।
15-16 ରହିବ। i20 ଗୁଡ଼ାକ 15-16 ରହିବ।
ଆଉ ଡିପି କେତେ, ଲକ୍ଷେ ଦେଲେ ହବ?
ଲକ୍ଷେ, ଲକ୍ଷେ, ଲକ୍ଷେ ଦିଅନ୍ତୁ, 5 ବର୍ଷ ଫଣ୍ଡିଂ କରିବେ।
ଆଉ 19ର ଗାଡ଼ି ଯଦି ଭାଇ ଚାଲିଥିବ କେତେ?
55,000 କିଲୋମିଟର ଚାଲିଛି।
55,000 ପୁରା genuine?
Genuine, genuine, with service record।
ତା ସାଇଡ୍ରେ ଆଉ ଗୋଟେ ସୁଇଫ୍ଟ ଆପଣମାନଙ୍କ ପାଇଁ, ସିଲଭର କଲର।
17 ଗାଡ଼ି ଅଛି, ଭିଏକ୍ସଆଇ, ଫାଷ୍ଟ ଓନର। ଆଉ ରନିଂ ୟାପରେ ସେଇ 45ରୁ 50 ହଜାର ଚାଲିଛି। ଆଉ ବାକି ରହିଲା ଆପଣଙ୍କର ପ୍ରାଇସ୍ ଉପରେ ଗଲେ 4,35,000।
4.35।
ହଁ, 4.35। ସବୁ ଗାଡ଼ି ପ୍ରାଇସ୍ କମ୍ ଅଛି, ଆପଣ ଆସି ଗାଡ଼ି ଦେଖନ୍ତୁ।
4.35, ଫିଜିକାଲି ଆସିଲେ ବି ଆହୁରି ନେଗୋସିଏସନ ହେଇଯିବ। ଆଉ ଏପଟ ସାଇଡ୍ରେ ଏବେ ଅଲ୍ଟୋର କଲେକ୍ସନ ଦେଖିବା। ମେରୁନ୍ କଲର ଗୋଟେ ଅଛି, ଅଲ୍ଟୋ K10, manual ନା ଅଟୋମେଟିକ୍?
ଏଇଟା ଅଟୋମେଟିକ୍ ରହିବ।
ଅଟୋମେଟିକ୍।
ଅଟୋମେଟିକ୍ ରହିବ। ଅଟୋମେଟିକ୍, 2015 ଲାଷ୍ଟର ଗାଡ଼ି। ନମ୍ବର ବି, ହଁ, ଭିଏକ୍ସଆଇ, 1100 ନମ୍ବର, ଗୋଟେ ଭିଆଇପି ନମ୍ବର ପାଉଛନ୍ତି। ସେକେଣ୍ଡ ଓନର କିନ୍ତୁ ଗାଡ଼ି ରହିବ। ଯେଉଁ ଭାଇମାନେ ନ୍ୟୁ ଲର୍ଣ୍ଣିଂ, ମାନେ ନ୍ୟୁ ଚଲେଇବା ପାଇଁ, ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ଲେଡ଼ିଜ୍ ସିଟି ଭିତରେ ପାର୍କିଂ ପାଇଁ ସୁବିଧା, ସବୁ ପ୍ରକାର।
ଭିତରେ ପାଇଁ best ରହିବ
ଏଥିରେ ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଏସ୍ ନିଶ୍ଚିନ୍ତ ଲାଗିବ। ଯେଉଁ ବି ଆଉ ପ୍ରାଇସ୍ ବି ଚଏସ୍ ଅଛି। ଏଇ ଗାଡ଼ି ଆପଣ 15 ଲାଷ୍ଟ ଦେଖିବ ଅଟୋମେଟିକ୍, ଆପଣ 3 ଲକ୍ଷ ତଳକୁ, ମାନେ 3 ଲକ୍ଷ ତଳକୁ କେହି ଦେବେନି। କିନ୍ତୁ ଆମର 2,65,000 ଅଛି, ତାପରେ ବି ନେଗୋସିଏଟ୍। ଫାଇନାନ୍ସ 50,000 ଡାଉନ୍ ପେମେଣ୍ଟ ଲାଗିବ ଆପଣଙ୍କୁ, 3 ବର୍ଷ ପର୍ଯ୍ୟନ୍ତ ମୁଁ ଫଣ୍ଡିଂ କରିବି।
ତିନି ପଞ୍ଚଷଠି?
2,65,000।
2.65।
2,65,000।
ଓନରସିପ ଭାଇ କ'ଣ ରହିବ?
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ଗାଡ଼ି ଭାଇ ପୁରା ଅପଡେଟ୍?
ଗାଡ଼ି ଅପଡେଟ୍, ନେବେ ଚଲେଇବେ।
ଅଟୋମେଟିକ୍ ଗିୟର ବକ୍ସ ପୁରା ରେଡି ଅଛି?
ଅଟୋମେଟିକ୍ ପୁରା, ସ୍କୁଟି ଚଲେଇବେ ଯାହା ଆକୁ ଚଲେଇବା ସମାନ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରହିବ।
ତା ସାଇଡ୍ରେ ଗୋଟେ ରିଟ୍ଜ ରହିଯାଉଛି ମାରୁତି ସୁଜୁକିର, ଓଡି 17, 7000 ନମ୍ବର। ଇଏ ଭାଇ କୋଉ ଇୟର?
ରିଟ୍ଜ ଆପଣ 2014ର ଅଛି, 14ର ଭିଡିଆଇ।
ଭିଡି।
ଫାଷ୍ଟ ଓନର ଗାଡ଼ି, ଗାଡ଼ିରେ ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ। ଆଉ ମାଇଲେଜ ଆପଣ ସବୁଠୁ ବେଷ୍ଟ ରୁହେ ରିଟ୍ଜର, ଆପଣ ଜାଣିଛନ୍ତି 23, 22, 23 ମାଇଲେଜ ରୁହେ। କାହିଁକି ନା ଏଇଟା ସୁଇଫ୍ଟର ଇଞ୍ଜିନ୍ ଆଉ ମାଇଲେଜ ଭଲ ସବୁ ଭଲ। ନମ୍ବର ବି ଗୋଟେ 7000 ନମ୍ବର ପାଉଛନ୍ତି। 2,50,000 ଆର 2.5 ଲକ୍ଷ ପ୍ରାଇସ୍ ଅଛି।
2.5 ଲକ୍ଷ? ଇଏ ଭାଇ ଗାଡ଼ି?
ଆରାମସେ ସବୁ ଗାଡ଼ି।
ଡିପି କେତେ ଲାଗିବ?
ଡିପି 50,000, 70,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
କେତେ ଦିନରେ ନେଇପାରିବେ ଗାଡ଼ି ଯଦି ବୁକିଂ କରୁଛନ୍ତି ଫାଇନାନ୍ସ?
ଦେଖନ୍ତୁ, ଆପଣ ମୁଁ ଯେମିତି କହିଛି ସବୁବେଳେ ଡକୁମେଣ୍ଟ କ୍ଲିୟର ଯଦି କରେଇ ଦେଉଛନ୍ତି, 2-3 ଦିନ ଭିତରେ କରେଇଦେବେ। କାହିଁକିନା ଆମର ଦେଖନ୍ତୁ ସବୁ ଚ୍ୟାନେଲରେ ଭିଡ଼ିଓ ପଡ଼ୁଛି, ମେ ବି କାହା ଚ୍ୟାନେଲରେ ବି ମେ ବି ଯାଇପାରେ, ସେମିତି କିଛି ନାହିଁ। ଗାଡ଼ି ଭିଡ଼ିଓ ପଡ଼ିଲା ମାନେ ଆପଣ ବୁକିଂ କରନ୍ତୁ, ନହେଲେ ଭିଜିଟ୍ କରନ୍ତୁ, ଦୁଇଟା ଜିନିଷ କରନ୍ତୁ। ଯଦି ସାଙ୍ଗସାଥି କିଏ ଅଛନ୍ତି ପାଖାପାଖି ଲୋକେସନରେ ପଠେଇ ଦିଅନ୍ତୁ। ଆଟଲିଷ୍ଟ ଗୋଟେ 2 ଦିନ ହୋଲ୍ଡ ତ କରିପାରିବା ଆମେ, ଗାଡ଼ି ଦେଖିବେ।
ଏବେ ଦେଖିବା ଆଉ ଗୋଟେ ଅଲ୍ଟୋ K10 ଆପଣଙ୍କର ହ୍ୱାଇଟ୍ କଲର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ଆପଣଙ୍କର ରହିବ 2017 ଡିସେମ୍ବର।
ସମ୍ବଲପୁର ନମ୍ବର।
ହଁ, ସମ୍ବଲପୁର।
ଓନରସିପ କ'ଣ ରହିବ?
ଫାଷ୍ଟ ଓନର ଗାଡ଼ି ଅଛି। ହଁ, ମାନୁଆଲ ଅଛି। 62,000 କିଲୋମିଟର ଚାଲିଛି। 3,15,000 ଅଛି।
3.15?
ଆଜ୍ଞା।
3.15। ଗାଡ଼ି ଭାଇ ପୁରା ରେଡି?
ଗାଡ଼ି ପୁରା ରେଡି ଅଛି।
ନେଇକି ପୁରା କୋରାପୁଟ ଏରିଆ ଯାଇପାରିବେ ବୁଲିବାକୁ।
କିଛି ଅସୁବିଧା ନାହିଁ। ଅଲ୍ଟୋ ଗାଡ଼ି ଆପଣଙ୍କର ଜାଣିଛନ୍ତି, ମେଣ୍ଟେନାନ୍ସ କିଛି ରୁହେ ନାହିଁ। ନେବେ ଚଲେଇବେ, ସେମିତିଆ ଗାଡ଼ି ଅଛି। କୋଉଠି ଗାଡ଼ି, ଏ ଗାଡ଼ି କୋଉଠି ଆପଣ ଜାଣିଛନ୍ତି, ମାରୁତି ସବୁବେଳେ ଡିମାଣ୍ଡ ଥାଏ, ମାରୁତି, ହୋଣ୍ଡା, ହୁଣ୍ଡାଇ, କାରଣ କୋଉଠି ଧୋକା ଦିଏ ନାହିଁ।
ଆଉ ଭାଇ ଯଦି କହିବା ମାନୁଆଲରେ ଗାଡ଼ି ଆଭରେଜ କେତେ?
20।
20।
ଏସିରେ 18, ନର୍ମାଲ 20।
ଆଉ ଯଦି ସର୍ଭିସ କଷ୍ଟ କଥା କହିବା କେତେ?
ସର୍ଭିସ 1200ରୁ 1500।
1500 ଭିତରେ ହେଇଯାଉଛି।
ଆଜ୍ଞା, 1500 ଟଙ୍କାରେ ଆପଣ ଯେମିତି ଗୋଟେ ବାଇକ୍ ନର୍ମାଲ ସର୍ଭିସ କଲେ, ଯେମିତି ବୁଲେଟରେ ସର୍ଭିସ କଲେ 3000, ଆର 1200 ଟଙ୍କାରେ ସର୍ଭିସ କଷ୍ଟ। ସୋରୁମରେ କଲେ 1500 ଟଙ୍କା, ମେଣ୍ଟେନାନ୍ସ କିଛି ନାହିଁ ୟା ଉପରେ, ସେମିତି ନେବେ ଚଲେଇବେ।
ବାଇକ୍ ସର୍ଭିସ କଷ୍ଟ ଯେତିକି ସେତିକି ଆଉ ନାଇଁ?
ଦେଖନ୍ତୁ, ସବୁ ପ୍ରକାର ଅଲ୍ଟୋ ଅଛି, K10 ତିନିଟା ଅଛି, 800 ତିନିଟା ଅଛି, ଛଅଟା ଅଲ୍ଟୋ ଅଛି।
ଏବେ 800 ଦେଖିବା।
800 ଦେଖିବା।
କୋଉ ଇୟର ଭାଇ?
ଏଇଟା ଆପଣଙ୍କର 18 ଡିସେମ୍ବର, 18 ଡିସେମ୍ବର, VIP number 3222 ପାଉଛନ୍ତି। ଆଉ ଫାଷ୍ଟ ଓନର ଗାଡ଼ି ଅଛି ଆଉ ସିଲଭର କଲର ଭିଏକ୍ସଆଇ, ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ ଆଉ ଭିଏକ୍ସଆଇ ଟପ୍ ମଡେଲ ଗାଡ଼ି ଆପଣ ଦେଖନ୍ତୁ।
VXI ଭାଇ? ରେଟ୍ କେତେ ଆସିବ?
2,90,000।
2.90?
2,90,000 ଅଛି। ୟା ପରେ ନେଗୋସିଏଟ୍ ହେବ, ରିଫାଇନାନ୍ସ ମଧ୍ୟ ହେଇଯିବ 5 ବର୍ଷ ପର୍ଯ୍ୟନ୍ତ। ଆଉ ଫାଇନାନ୍ସ ମଧ୍ୟ ହେଇଯିବ।
କଟିବ ରେଟ୍ ନାଇଁ?
ଆଜ୍ଞା।
ଫିଜିକାଲି ଆସିଲେ ନେଗୋସିଏସନ ଆପଣ କରିପାରିବେ ଗାଡ଼ି ଉପରେ। ଏବେ ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି।
ଯୋଉଟା ହଁ, ଏଇଟା ଆପଣଙ୍କର ଆପଣ ଦେଖିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ ମୋର 50,000 ଟଙ୍କା ଫିକ୍ସ ପ୍ରାଇସ୍ ଥିଲା ଏଇଟା। ଆଉ ଏବେ ଆମର ଯେମିତି କହିଲି, ଯେଉଁ ଅଫର୍ ଆମର ଚାଲିଛି ନ୍ୟୁ ଇୟର୍ ପାଇଁ, ଯେଉଁ ଭାଇମାନେ ଗାଡ଼ି 4 ଲକ୍ଷ ବଜେଟ୍ ଉପରକୁ ଗାଡ଼ି ନେବେ ଆମଠୁ, ରିଫାଇନାନ୍ସ ନିଅନ୍ତୁ, କ୍ୟାସ୍ରେ ନିଅନ୍ତୁ, ସେମିତି କିଛି ନାହିଁ, ତାଙ୍କ ପାଇଁ ଏ ଗାଡ଼ି ଫ୍ରି ଅଫ୍ କଷ୍ଟରେ ଦିଆହବ।
ଏ ଗାଡ଼ି ଫ୍ରିରେ ଦିଆହବ?
ଫ୍ରିରେ ଦିଆହବ, କୌଣସି ଚାର୍ଜେସ୍ ନାହିଁ। ଆଉ ଯୋଉ ପ୍ରାଇସ୍ 4 ଲକ୍ଷ ପରେ ଡକା ହେଉଛି, ସେଇଟା ଆମର ଏ ଗାଡ଼ି ଯଦି ନେବାକୁ ଚାହୁଁଛନ୍ତି ପୁରା ଫିକ୍ସ ପ୍ରାଇସ୍ ରହିବ। ହେଲା, ନେଗୋସିଏଟ୍ ନାହିଁ। ଆପଣ ଆସିବେ, ଗାଡ଼ି ସାଙ୍ଗରେ ଗାଡ଼ି ଫ୍ରି ନେଇକି ଯିବେ ଆରାମସେ।
ଆଜ୍ଞା, ଯେମିତି ସ୍ମାର୍ଟ ସିଟି ଅଟୋ ଗାଡ଼ି ସାଙ୍ଗରେ ଆପଣ ଗାଡ଼ି ଫ୍ରିରେ ପାଇପାରିବେ। ଆଉ ଭାଇ, ଯଦି ମନେକର 4 ଲକ୍ଷ ଉପରକୁ ଗୋଟେ ଲୋକ ଗାଡ଼ି ନେଇଗଲେ, ଗାଡ଼ିଟା ନେଇ ପଳେଇଲେ, ଆଉ ଯୋଉ ଲୋକଙ୍କର ତ ମନ ଦୁଃଖ ହବ।
ମନ ଦୁଃଖ, ତାଙ୍କ ପାଇଁ ଅଫର ରହିଛି, ଆପଣଙ୍କୁ ଡିସକାଉଣ୍ଟ ରହିବ, ପ୍ଲସ୍ ଫୁଏଲ୍ ରହିବ, ଫ୍ରି ରହିବ। କାହିଁକିନା ଗୋଟେ ପିସ୍ ହଁ, ନିଶ୍ଚିନ୍ତ।
ସାଟିସ୍ଫାଇ ଯେମିତି ହେବେ।
ଆମେ ଚାହିଁବୁ ସବୁବେଳେ, ଆମର ଗୋଟେ ମାଇଣ୍ଡରେ ରହିଲା, ଯେଉଁ ସାଙ୍ଗରେ ଭାଇମାନେ ଆସୁଛନ୍ତି ଦୂରରୁ, ଗୋଟେ ଆପଣଙ୍କ ସାଙ୍ଗରେ ଯେମିତି ଆମେ ଜଣଙ୍କ ସାଙ୍ଗରେ ଜଣେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଫ୍ରିରେ ସେ ନେବେ, ଚଲେଇବେ ଗାଡ଼ିରେ, ଗୋଟେ ଟଙ୍କା ବି ଖର୍ଚ୍ଚ ନାହିଁ, ଫ୍ରି ଅଫ୍ କଷ୍ଟରେ ଆପଣ ନେବେ।
ଆଉ ଦେଖନ୍ତୁ, ଗାଡ଼ି ଆପଣ ଯଦି ଗୋଟେ ନେଉଛନ୍ତି ନୂଆ ବର୍ଷ ଭିତରେ, ଆପଣ ଆଉ ଗୋଟେ ଗାଡ଼ି ନେଇପାରିବେ
ନିଶ୍ଚିନ୍ତ, ସାଙ୍ଗରେ ନେଇକି ଆରାମସେ ଚଲେଇବେ, ଫ୍ୟାମିଲି ପାଇଁ ଆରାମସେ ଚାଲୁଛି।
ଗାଡ଼ି ଭାଇ ରେଡି ଅଛି?
କିଛି କାମ ନାହିଁ। ଯଦି ବି କାମ ଥିବ, ଆମେ ତାକୁ କରିକି ଦବା।
ନହେଲେ ଲୋକ କହିବେ ଫ୍ରିରେ ଦଉଛନ୍ତି ଗାଡ଼ି ଯଦି
ଆଜ୍ଞା ଶୁଣନ୍ତୁ, ଫ୍ରି ଜିନିଷ କିଏ ଆଜ୍ଞା ଘଣ୍ଟା ଦବ, ମୋବାଇଲ ଦବ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଗାଡ଼ି ଆମେ ଦଉଛୁ। ତା ବୋଲି ଇଏ ବି ଆର ବି କଷ୍ଟ ଗୋଟେ ନର୍ମାଲି ଅଛି, ମାର୍କେଟ ପ୍ରାଇସରେ 50,000 ଟଙ୍କା। ଆପଣଙ୍କୁ ଗୋଟେ ଫ୍ରି ଅଫ୍ କଷ୍ଟରେ ମାଇଣ୍ଡରେ ଗୋଟେ ସଡନ ଆସିଲା ନାଇଁ, ଗୋଟେ ଭାଇମାନେ ଆସୁଛନ୍ତି ସାଙ୍ଗରେ, କାହିଁ ହଇରାଣ ୟୁନିକ୍ ଅଫର ରହିବ।
ଅଫର ରହିବ ଆଉ ନାଇଁ?
ମୋର ସବୁବେଳେ ୟୁନିକ୍ ଅଫର ଥାଏ। ମୋର ସେ ଲଟେରୀ ଫଟରୀ ସିଷ୍ଟମ ନାହିଁ। ଯୋଉ ବି କଷ୍ଟମର ଫାଷ୍ଟ ଆସିବେ, 4 ଲକ୍ଷ ବଜେଟରେ ଗାଡ଼ି ନେବେ, ଆପଣଙ୍କୁ ଏଇଟା ଫ୍ରି ଅଫ୍ କଷ୍ଟରେ ରହିବ।
ଆଜ୍ଞା, ବେଶୀ ଡେରି କରନ୍ତୁନି, ଆସି ଭିଜିଟ୍ କରନ୍ତୁ।
ନହେଲେ ନାଇଁ, ଗାଡ଼ି ଗୋଟିଏ ଗାଡ଼ି ଅଛି ଆଜ୍ଞା, ପଳେଇଯିବ। ଆଉ ଯଦି ନେବାକୁ ଚାହୁଁଛନ୍ତି, ମୁଁ ଅର୍ଡର କରିଦେଇଛି 8-10ଟା ନାନୋ ପୁରା।
ଅର୍ଡର ଅଛି?
ଅର୍ଡର ଅଛି, ଲାଇନ୍ ଅପ୍ ଅଛି। ଆଉ ଯୋଉ ଭାଇମାନେ ବି ନେବେ, ଗାଡ଼ି ଉଠିବ, ଦିଆଯିବ।
ଦେଖନ୍ତୁ, ଆପଣ ସାଟିସ୍ଫାଇ ହେଇକି ସ୍ମାର୍ଟ ସିଟି ଅଟୋ ଡିଲ୍ରୁ ଯାଇପାରିବେ, ଆମେ ଆଶା କରୁଛୁ।
ନାଇଁ ଯେ ତା ବୋଲି ନୁହଁ, 4 ଲକ୍ଷ ଉପରେ ଯାହା ବି ଗାଡ଼ି ନେଉଛନ୍ତି, କିଛି ଅସୁବିଧା ନାହିଁ। ଆମ ପାଖରେ ସବୁ ପ୍ରକାର ଫାଇନାନ୍ସ ନିଅନ୍ତୁ, କ୍ୟାସ୍ ନିଅନ୍ତୁ।
ଆଜ୍ଞା, ତା ସାଇଡ୍ରେ ହ୍ୟୁଣ୍ଡାଇ ଇଓନ ଗୋଟେ ରହିବ, ମେରୁନ୍ କଲର। ଇଏ ଭାଇ କୋଉ ଇୟର ରହିବ?
14ର ଅଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, 1,95,000 ଆର ପ୍ରାଇସ୍ ଅଛି। 30-40 ହଜାର ଡାଉନ୍ ପେମେଣ୍ଟ ଦେବେ, ଫାଇନାନ୍ସ ମଧ୍ୟ ଆ ଉପରେ ଆଭେଲେବୁଲ୍ ହେଇଯିବ।
ଏଇଟା ଇଏ ଭାଇ 800 ସିସି ମାଇଲେଜ କେତେ ଦେବ?
ମାଇଲେଜ ସେଇ 17, 18, ଆରେ 20 ଭିତରେ ନର୍ମାଲି ରୁହେ।
ଏ ଭାଇ, ଅଲ୍ଟୋ ଯଦି କହିବା, ଆକୁ କମ୍ପେୟାର କରିବା, ମେଣ୍ଟେନାନ୍ସ ସେମିତି ସେମ୍ ରହିବ ନା ଟିକେ ଅଧିକା?
ମେଣ୍ଟେନାନ୍ସ ଦେଖନ୍ତୁ, ହଣ୍ଡାଇ ଗାଡ଼ି ଟିକେ ରୁହେ ନର୍ମାଲି, ମାନେ ଆର ଯୋଉଟା 5 ଟଙ୍କା, ଜିନିଷଟା 7 ଟଙ୍କା, ଏତିକି ଡିଫରେନ୍ସ। ନହେଲେ ହାଇଟ୍ ଗାଡ଼ି, ଇଅନ୍ ବି ବଢ଼ିଆ ଗାଡ଼ି, ୟାର ଫେର କିଛି କାମ ଦାମ ନାହିଁ, ନେବେ ଚଲେଇବେ, ସବୁ କଣ୍ଡିସନ।
ଟାୟାର ବି ଦେଖିପାରୁଥିବେ ଆପଣ।
ଟାୟାର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ।
ଆଉ ଏପଟ ସାଇଡ୍ରେ ଗୋଟେ ଅଲ୍ଟୋ ଆପଣଙ୍କର ହ୍ୱାଇଟ୍ କଲରରେ ରହିଯାଉଛି, 800। ଏ ଭାଇ କୋଉ
ଆଜ୍ଞା, 2018 ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ରହିବ। ଆଉ ଆପଣଙ୍କୁ 2 ଲକ୍ଷ 75 ଆର ପ୍ରାଇସ୍ ଅଛି।
ଦୁଇ 75?
2.75, ପୁରା କମେଇଦେଲି, ଆପଣ ଦେଖନ୍ତୁ।
18ର?
18ର, ତାପରେ ନେଗୋସିଏଟ୍ ହେବ, 5 ବର୍ଷ ଫାଇନାନ୍ସ ହେଇଯିବ। 50,000, 40,000 ଯାହା ଦେଲେ ଡାଉନ୍ ପେମେଣ୍ଟ, ତାପରେ ରିଫାଇନାନ୍ସ ମଧ୍ୟ ହେଇଯିବ, କିଛି
ରିଫାଇନାନ୍ସ କରିକି ଆପଣ ନେଇପାରିବେ। ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି। ଆଉ ଆସିକି ପହଞ୍ଚନ୍ତୁ, ଗାଡ଼ି ଆପଣ ନେଇକି ଯାଇପାରିବେ। ଏପଟ ସାଇଡ୍ରେ ଅଲ୍ଟୋ K10, Bhubaneswar number. ଇଏ ଭାଇ କୋଉ ଅଛି?
ଇଏ ଆପଣଙ୍କର 17 ଗାଡ଼ି ଅଛି, ସେକେଣ୍ଡ ଓନର ରହିଛି, 1000 ସିସିର ଗାଡ଼ି। ଆଉ କଣ୍ଡିସନ ଓଭରଅଲ୍ ବହୁତ ବଢ଼ିଆ ଅଛି, ଟାୟାର ଫାୟାର ଚାରିଟାକ ବ୍ରାଣ୍ଡ ନ୍ୟୁ। ତାପରେ ବି ଫାଇନାନ୍ସ ହେଇଯିବ, ଆଉ କହିବାକୁ ପଡ଼ିବ ନାହିଁ। ଆଉ ସେଇ ରହିଯିବ ପାଖାପାଖି ପ୍ରାଇସ୍ ଅଛି 2,85,000।
2.85?
K10, K10 ନିଅନ୍ତୁ 2,85,000ରେ। ତାପରେ ବି ରିଫାଇନାନ୍ସ 5 ବର୍ଷ, ଆଉ କିଛି ବି କାମ ନାହିଁ। ଗାଡ଼ି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ସବୁ ପ୍ରକାର ସୁବିଧା କରେଇଦେବା ଆମେ ଆଉ।
ଆଜ୍ଞା, ଆସି ଦେଖନ୍ତୁ, ଅଲ୍ଟୋ K10 ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ବଢ଼ିଆ ବଢ଼ିଆ ସେଗମେଣ୍ଟରେ ଆପଣମାନଙ୍କ ପାଇଁ ଗାଡ଼ି ସ୍ମାର୍ଟ ସିଟି ଅଟୋ ଡିଲ୍ରେ ଆଭେଲେବୁଲ୍ ଅଛି। ଗୋଟେ ଥର ଆସି ଭିଜିଟ୍ କରନ୍ତୁ ଫିଜିକାଲି ସୋରୁମକୁ। ଆସିଲେ ପ୍ରଭୁ ଭାଇ ଅଛନ୍ତି, ଷ୍ଟାଫ୍ ବି ରହୁଛନ୍ତି, ଆପଣ ଟେଷ୍ଟ ଡ୍ରାଇଭ୍ କିଛି ବାଟ କରିପାରିବେ, ସାଙ୍ଗରେ ମେକାନିକ୍ ବି ଯଦି ଚାହୁଁଛନ୍ତି ନେଇକି ଆସିପାରିବେ। ସାଟିସ୍ଫାଇ ହେଇକି ଆପଣ ଗାଡ଼ି ସାଙ୍ଗରେ ଗାଡ଼ି ନେଇକି ଯାଇପାରିବେ।
ଆରାମସେ।
ଏପଟ ସାଇଡ଼୍ରେ ଗୋଟେ ଇଓନ୍ ରହିବ, ହ୍ୱାଇଟ୍ କଲର୍, ବଲାଙ୍ଗୀର ନମ୍ବର। ଇଏ ଭାଇ କୋଉ ଅଛି?
2017 ଡିସେମ୍ବରର ଗାଡ଼ି, ସେକେଣ୍ଡ ଓନରରେ ଗାଡ଼ି ରହିବ। ଆଉ କଣ୍ଡିସନ ଉପରେ ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ ଗାଡ଼ି, 2,80,000।
2.80?
2.80।
2,80,000, ହ୍ୱାଇଟ୍ କଲର୍ ଗାଡ଼ି ଅଛି।
କଲର ଗାଡ଼ି ଅଛି।
ଗାଡ଼ି ଭାଇ ଫାଷ୍ଟ ଓନର?
ସେକେଣ୍ଡ ଓନର ଗାଡ଼ି।
Second owner.
ସବୁ ହ୍ୟାଣ୍ଡସେଟ୍ ଗାଡ଼ି ଗୁଡ଼ାକ ଆକ୍ଚୁଆଲି ସବୁ ପ୍ରାୟ ଆମ ପାଖରେ ଏକ୍ସଚେଞ୍ଜ କରିକି ଗାଡ଼ି ନେଉଛନ୍ତି ଯେଉଁମାନେ, ଏ ଯେଉଁ ହ୍ୟାଣ୍ଡ ପ୍ରେସ୍ କରିବା ଛୋଟ ଗାଡ଼ି, ଆମକୁ କିଛି ମାନେ ଇଏ କରିବାକୁ ପଡ଼ିବ ନାହିଁ।
ନେବେ ଚଲେଇବେ।
ନେବେ ଚଲେଇବି, ଏସବୁ ଗାଡ଼ିରେ କିଛି କାମ ଦାମ ସେମିତି ନଥାଏ।
ଏଇଠି ଏକ୍ସଚେଞ୍ଜ କରି ପୁଣି ଥରେ ନେଇପାରିବେ ଆଉ।
ନିଶ୍ଚିନ୍ତ, ଆମ ପାଖରେ ସବୁବେଳେ ଅଛି। ଯେତିକି 15 ବର୍ଷର ଗାଡ଼ି ଏ ଭାଇ ଆମର ପୁଣି ଆର୍ ଆର୍ କରିକି ପୁଣି ଆଉ 5 ବର୍ଷ ଚଲେଇ ପାରିବେ। କିଛି ସବୁ କରିପାରିବେ ଆପଣ, କିଛି ଅସୁବିଧା ନାହିଁ।
ସେଲ୍ ଏକ୍ସଚେଞ୍ଜ ସବୁ ହଉଛି ଭାଇ?
ଆପଣଙ୍କୁ ସବୁଥିରେ ଆମେ ସହଯୋଗ କରିବୁ, ସେମିତି କିଛି ନାହିଁ। ଗାଡ଼ି ଆପଣ ନିଅନ୍ତୁ। ଫାଷ୍ଟ ଆଜ୍ଞା।
ଆଉ ଦେଖିଲେ ଇଓନ୍ ଥିଲା ଆପଣଙ୍କର, ଏପଟେ ଅଲ୍ଟୋ ଗୋଟେ ଗ୍ରେ କଲର ରହିବ, ସମ୍ବଲପୁର ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଅଲ୍ଟୋ ଆପଣଙ୍କ ରହିବ 2015ର।
15।
15 ଗାଡ଼ି। ଆଉ ଗାଡ଼ି କଣ୍ଡିସନ ପୁରା ବହୁତ ବଢ଼ିଆ ଅଛି। ଇଞ୍ଜିନ୍ ଠାରୁ ଆରମ୍ଭ କରି ଗିୟର ବକ୍ସ, ଇଞ୍ଜିନ୍ ପୁରା ଟିପ୍ ଟପ୍ କଣ୍ଡିସନରେ ଅଛି। ଟାୟାର ଫାୟାର।
15ର ଗାଡ଼ି।
15, ହଁ। ଆଉ ଫାଇନାନ୍ସ ହେଇଯିବ 2,10,000 ଜାଣ।
2.10?
2.10, ତାପରେ ନେଗୋସିଏଟ୍, ରିଫାଇନାନ୍ସ।
ମୁଣ୍ଡାମୁଣ୍ଡି ହବନି?
ତା ତଳକୁ କରିବା।
ତା ତଳକୁ ବି ଯିବ?
ନିଶ୍ଚିନ୍ତ, ଗାଡ଼ି ଅଛି। ଦେଖନ୍ତୁ, ଚଏସ୍ ହବ ଆଉ।
ତଳକୁ ବି ଆସିବ। ଫିଜିକାଲି ଆସିବାକୁ ପଡ଼ିବ ଗୋଟେ ଥର ସୋରୁମକୁ। ଫିଜିକାଲି ଆସିଲେ ଆପଣ ଗାଡ଼ି ବି ଦେଖିପାରିବେ କୋଉ ଭଳିଆ କଣ୍ଡିସନରେ ଅଛି। ଏବେ ନିଶାନର ମାଇକ୍ରା ଗୋଟେ ଦେଖିପାରୁଥିବେ ଆପଣମାନେ। ଇଏ ଭାଇ କୋଉ ଇୟର?
ଏଇଟା ମାଇକ୍ରା 2013ର ଗାଡ଼ି, ନେଭି ବ୍ଲୁ କଲରରେ ଗାଡ଼ି ଅଛି।
ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ। ମେଣ୍ଟେନାନ୍ସ କିଛି ନାହିଁ, କାହିଁକିନା ଡିଜେଲ ଗାଡ଼ି ଆକ୍ଚୁଆଲି ଆର ଟିକେ ମେଣ୍ଟେନାନ୍ସ ରୁହେ, ଆଉ ସ୍ପେୟାର ପାର୍ଟ ଟିକେ ତ ନର୍ମାଲ ଜାଣିଛନ୍ତି, ନିଶାନର ଟିକେ ହାଇ ରୁହେ। ଆଉ କିନ୍ତୁ ଆମର ଏଇଠି ପାଖାପାଖି ସୋରୁମ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ, ତାପରେ ବି ହେଇଯିବ। ପ୍ରାଇସ୍ ଅଛି 2,40,000।
2.40?
2.40।
2.40 ବି ଫିଜିକାଲ ନେଗୋସିଏସନ ଆପଣ କରିପାରିବେ ଗାଡ଼ି ଉପରେ।
ଆଜ୍ଞା।
ଆଉ ତା ସାଇଡ୍ରେ ଇଓନ୍ ଗୋଟେ ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର?
ଇଏ ଆପଣଙ୍କ 16ର ପେଟ୍ରୋଲ, ସେକେଣ୍ଡ ଓନରରେ ରହିବ। 62 ନା 65 ହଜାର କିଲୋମିଟର ଚାଲିଛି ଏକ୍ଜାକ୍ଟଲି। ଆଉ କଣ୍ଡିସନ ବହୁତ ବଢ଼ିଆ ଅଛି। ଆପରେ ବି ଫାଇନାନ୍ସ ହେଇଯିବ 2,45,000।
2.45?
2.45, ତାପରେ ନେଗୋସିଏଟ୍, ରିଫାଇନାନ୍ସ।
ରିଫାଇନାନ୍ସ ବି ଆପଣ
50,000, 40,000 ଯାହା ଦଉଛନ୍ତି ଆଖି ବୁଝିକି ଦେଲେ ଆମେ ଫାଇନାନ୍ସ କରିବୁ, ସେମିତି କିଛି।
ଫାଇନାନ୍ସ ବି ହେଇଯିବ। ଗାଡ଼ି ଭାଇ ପୁରା ରେଡି ଅଛି?
ଆଜ୍ଞା, ଚଲେଇକି ଦେଖିବେ ପ୍ରତ୍ୟେକ ଗାଡ଼ି। ଆମକୁ ଆ ପରେ ଆଉ ନୂଆ ବର୍ଷ ଯେହେତୁ ଆଇଲାଣି, ରେଡି କରି ରଖିଛୁ, କାହିଁକିନା ନେଲେ ଆଉ କିଛି ଗ୍ୟାରେଜକୁ ଯିବାର ନାହିଁ, ଡାଇରେକ୍ଟ ଏଇଠୁ ନେବେ, ପିକନିକ୍ ଯିବେ ଆପଣ, ପିକନିକ୍ କରିବେ, ବୁଲାବୁଲି ଫ୍ୟାମିଲି ସହିତ ଗାଡ଼ି କରିବେ, କିଛି ଅସୁବିଧା ନାହିଁ।
ନେବେ, ଚଲେଇବେ। ଏପଟ ସାଇଡ୍ରେ ଆଉ ଗୋଟେ ଆପଣମାନଙ୍କ ପାଇଁ ବଜେଟ୍ ସେଗମେଣ୍ଟ ଗାଡ଼ି ରହିଯାଉଛି, ଜେନ୍ ଏଷ୍ଟିଲୋ। ଇଏ ଭାଇ କୋଉ ଇୟର ରହିବ?
ଜେନ୍ ଏଷ୍ଟିଲୋ ରହିବ, ଦେଖ, ଗୋଲାପି ଗୋଲାପି କଲରରେ ଅଛି ଗାଡ଼ିଟା, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ରିସେଣ୍ଟଲି ଉଠିଛି, ଛୋଟ ମୋଟ ହାଲକା ଟଚଅପ୍ କାମ ଅଛି। 75,000 ପୁରା ଫିକ୍ସ ପ୍ରାଇସ୍। ତାପରେ ଫାଇନାନ୍ସ କଲେ ହବ, କ୍ୟାସ୍ କଲେ ହବ, 5 ବର୍ଷ ଆର୍ ଆର୍ ଅଛି।
75,000?
75,000, 5 ବର୍ଷ ଆର୍ ଆର୍ ଅଛି।
ଏସି ଅଛି ବି?
ସବୁ ଆଜ୍ଞା, ସେଣ୍ଟ୍ରାଲ ଲକିଂ, ଏସି, ମ୍ୟୁଜିକ୍ ସବୁ। ଗାଡ଼ି ପୁରା ଦେଖୁଛନ୍ତି ତ, ପୁରା କେମିତା କଲର ବି ଗୋଟେ ବଢ଼ିଆ କଲର, ଗୋଲାପି ଗୋଲାପି। ପୁରା, ହଁ, ଦେଖନ୍ତୁ।
ଆସି ଦେଖନ୍ତୁ, ଭୁବନେଶ୍ୱର ନମ୍ବରର ଗାଡ଼ି ଅଛି। ଆସିକି ଦେଖିବା ପାଇଁ ପଇସା ପଡୁନି।
75,000ରେ 5 ବର୍ଷ ପର୍ଯ୍ୟନ୍ତ ଆପଣ ଆରାମସେ ଚଲେଇବେ। ଆଉ ଯଦି ବି କିଛି ଯାହା ବି ଚଲେଇଲା ପରେ କାମ ବାହାରିବ, ଆମେ ତରଫରୁ କାମ କରିବୁ। ସେମିତି କିଛି ରିକ୍ୱାରମେଣ୍ଟ ନାହିଁ ଯେ ଆଉ ଏଇ ଗାଡ଼ି ଏଇ କଣ୍ଡିସନରେ ଆମେ 75 କହିଲୁ, 75ରେ ଦେଇଦେବୁ, ସେମିତି କିଛି ନାହିଁ। ଗାଡ଼ି ଚଲେଇବେ, ଦେଖନ୍ତୁ, ଯୋଉଟା ଆମ ତରଫରୁ କରିପାରିବୁ ଆମେ କରିକି ଆପଣଙ୍କୁ ସବୁ ଜିନିଷ ଦବୁ।
ଏସ୍ପ୍ରେସୋ ତିନିଟା ଅଛି, ଇଗ୍ନିସ୍ ଗୋଟେ ଅଛି। ଡେରି କରିବାନି, ହ୍ୱାଇଟ୍ କଲର ଏସ୍ପ୍ରେସୋଟା ଭାଇ କୋଉ ଇୟର ରହିବ?
ଏଇଟା ଆପଣଙ୍କର 21ର ରହିବ, ଫାଷ୍ଟ ଓନର ଗାଡ଼ି ଅଛି।
VXI plus?
VXI plus. ଏଥିରେ ଆପଣ ଡୁଆଲ ଏୟାର ବ୍ୟାଗ୍ ପାଇବେ, ଆଣ୍ଡ୍ରଏଡ୍ ପାଇବେ। ଯୋଉ ଭାଇମାନେ ଚାହିଁବେ ଓଲା ଉବେରେ ଲଗେଇବା ପାଇଁ, ଆରାମସେ ଲଗେଇ ପାରିବେ।
କଲର ବି ଅଛି।
ହ୍ୱାଇଟ୍ କଲର ଅଛି, ଭଡ଼ା କରିପାରିବେ। ତିନିଟା କଲର ଅପସନ୍ ଅଛି। 4,50,000 ପ୍ରାଇସ୍।
ରନିଂ କେତେ ହେଇଥିଲା?
ରନିଂ ହେଇଛି 37।
37,000।
37, ଫାଷ୍ଟ ଓନର ଗାଡ଼ି, 5 ବର୍ଷ ଲୋନ୍ ହେଇଯିବ, 50,000 ଡାଉନ୍ ପେମେଣ୍ଟ।
ଓନରସିପ୍ଟା ଭାଇ କେତେ ଦିନ ଲାଗୁଛି ସ୍ମାର୍ଟ ସିଟି ଅଟୋ ଗାଡ଼ି?
ଓନରସିପ୍ ଲାଗିବ ଯାହା ବି 8-10 ଦିନ, ଫାଇନାନ୍ସ ନେଲେ ଲାଗିବ 10-15 ଦିନ ଲାଗିବ। କ୍ୟାସ୍ ନେଲେ 2-3 ଦିନ ଭିତରେ ମୁଁ କରିଦେବି। ଆଜ୍ଞା।
ତା ସାଇଡ୍ରେ ପୁରୀ ନମ୍ବର ଅଛି, ଗ୍ରେ କଲର।
20 ଡିସେମ୍ବର, 20 ଡିସେମ୍ବର, 4 ଲକ୍ଷ 40।
4.40।
4.40।
ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ସବୁ।
ରନିଂ କେତେ ହେଇଥିଲା?
ରନିଂ ହେଇଛି 41।
41,000।
41।
VXI plus.
VXI plus, ସବୁ ଟପ୍ ମଡେଲ, ଏୟାର ବ୍ୟାଗ୍ ମଡେଲ ଗୁଡ଼ା ସବୁ ଅଛି।
ଦୁଇଟା ଏୟାର ବ୍ୟାଗ୍ ମିଳିବ ନୁହଁ?
ହଁ, ଡୁଆଲ ଏୟାର ବ୍ୟାଗ୍।
ଡିପି ସେଇ ଲକ୍ଷେ?
50,000।
50,000।
50 ଦିଅନ୍ତୁ।
5 ବର୍ଷ ପାଇଁ ହବ?
ଆରାମସେ, 5 କ'ଣ, 6 ବର୍ଷ କରିବା।
6 ବର୍ଷ ବି ହେଇଯିବ।
ଆଜ୍ଞା।
ତା ସାଇଡ୍ରେ ଆଉ ଗୋଟେ ରହିଯାଉଛି ମେରୁନ୍ କଲର, 22ର।
22ର। 22ର ଗାଡ଼ି।
ବର୍ଷ ଦେଢ଼ ବର୍ଷର।
ଡକ୍ଟର ଗାର୍ଡ, ଡକ୍ଟର ଗାଡ଼ି, 22ର, 2 ବର୍ଷ ଗାଡ଼ିକି ଛୁଇଁଲା। ଆଉ ବାକି ରହିଲା ଷ୍ଟେପିନ୍ ୟୁଜ୍ ହେଇନି, 27,000 କିଲୋମିଟର ଚାଲିଛି, ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ୟୁଜ୍ ହେଇନି।
ଷ୍ଟେପିନ୍ ୟୁଜ୍ ହେଇନି।
ଚାଲିଥିଲା କେତେ ଭାଇ?
27,000।
27,000।
ଷ୍ଟେପିନ୍ ୟୁଜ୍, ହଁ ଆଜ୍ଞା। 4 ଲକ୍ଷ 60।
କମ୍ପାନୀ ୱାରେଣ୍ଟି ଭିତରେ ଥିବ?
ହଁ, ସବୁ ଅଛି କମ୍ପାନୀ, 4 ଲକ୍ଷ 60ରେ।
4.60ରେ ଆପଣ ନେଇପାରିବେ, ନେଗୋସିଏସନ୍ ସବୁ ପ୍ରାଇସ୍।
4.40, 4.50, 4.60, ତିନିଟା ଅଛି। ଯୋଉ କଲର ଅପସନ୍ ଆପଣ ଚଏସ୍ କରିବେ, ନେଇକି ଯିବେ ସବୁ।
ଶୋରୁମରେ ଯୋଉ ଯେତେଟା କଲର ଅପସନ୍ ସବୁ ସ୍ମାର୍ଟ ସିଟି ଅଟୋରେ ଅଛି, ଆପଣ ଆସିକି ନେଇପାରିବେ ସେକେଣ୍ଡ ହ୍ୟାଣ୍ଡରେ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ଆପଣଙ୍କ ପାଇଁ ଚଏସ୍ ରହୁଛି, ଚଏସ୍ରେ ଆପଣ ନେଇପାରିବେ।
ସବୁ ପ୍ରକାର ଦୁଇ ତିନି ପିସ୍ ଗାଡ଼ି ଅଛି, ଆପଣ ଦେଖନ୍ତୁ, ଗାଡ଼ି ଭଲ ଲାଗିବ।
ଆଉ ଇଏ ଯେହେତୁ ଅଣ୍ଡର 4, 4 ଲକ୍ଷ ଉପରୁ ରହୁଛି, ଆପଣ ଆ ଦେହରେ ଯଦି ଗାଡ଼ି ନେଉଛନ୍ତି, ଗାଡ଼ି ଫ୍ରି ପାଇପାରିବେ।
ପୁରା ଫ୍ରି ପାଇବେ, କିଛି ଅସୁବିଧା ନାହିଁ।
ଏପଟ ସାଇଡ଼ରେ ଇଗ୍ନିସ୍ ଗୋଟେ ରହିବ ଆପଣଙ୍କର। ଇଏ ଭାଇ କୋଉ ଇୟର?
ଏଇଟା ଆପଣଙ୍କର ରହିବ 2018 ଜେଟା, ଟପ୍ ମଡେଲ ଗାଡ଼ି। ଆଉ ନେକ୍ସାର ଜାଣିଛ, ବଢ଼ିଆ ବ୍ରାଣ୍ଡ ଏଇଟା ଗୋଟେ। ଆପଣଙ୍କୁ top model, push button, alloy wheel, air bag, ଆଉ କେବଳ ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ନାହିଁ, ନହେଲେ ଆଉ ସବୁ ଅଛି। ଆଉ ଆର ଅଛି 4 ଲକ୍ଷ 85।
4.85?
ଆଜ୍ଞା।
କଟିବ ରେଟ୍?
ହଁ, କଟିବନି କାହିଁକି? 5 ବର୍ଷ ଲୋନ୍ ହେଇଯିବ।
ଶେଷ ଗାଡ଼ି ଗୋଟେ ଫିକ୍ସ ପ୍ରାଇସ୍ ଭାଇ କରନ୍ତୁ ନୂଆ ବର୍ଷ ପାଇଁ।
70 80। ଦେଖନ୍ତୁ, ଫିକ୍ସ କଲେ ଯେତେ ଯାହା ହେଲେ ବି କଷ୍ଟମର ଆସିଲେ ଆଉ ମୁଁ କାଟିବି, ମୋତେ ବି ଭଲ ଲାଗିବ ନାହିଁ। ଦିକିର ସିକିର ହେବା ପାଇଁ ଗାଡ଼ି ଆସିବେ, ନେଇକି ଯିବେ।
ତଥାପି 4.50 ତଳକୁ ଯିବ?
ନାଇଁ, ହବନି, ଏତେ କମରେ ହବନି। ଦେଖିବା ତାପରେ କ'ଣ ହେଇପାରିବ, କରିବା ଆଉ ଆମେ ନିଶ୍ଚୟ ଚେଷ୍ଟା ଦେଖନ୍ତୁ, ମୁଁ ସବୁବେଳେ କହିଛି, ମୋର ସବୁବେଳେ ଗାଡ଼ି ମୁଁ ଭଲ ଆଣେ ଆଉ ଦେଖିକି ଉଠାଏ।
ଆସିଲେ ହବ ଫିଜିକାଲି।
ମୁଁ ନିଜେ ଯାଇନା ଇନଭେଷ୍ଟର, ଯେହେତୁ ମୁଁ ଇନଭେଷ୍ଟ କରୁଛି, ମୁଁ ନିଜେ ଭଲ ଗାଡ଼ି ଆଗ କିଣିକି କଷ୍ଟମର ଠାରୁ ଆଣେ। ମୋତେ ଠିକ୍ ଠାକ୍ ଲାଗିଲେ ମୁଁ ଯାଇକି ଅନ୍ୟ ଜଣଙ୍କୁ ଦେଇପାରିବି। ଆଉ ଯେଉଁ ବିଷୟରେ ମୁଁ କହୁଛି, ଗାଡ଼ି ବିଷୟରେ ମୁଁ ସେତିକି ଜାଣିଛି ଆଉ ସେତିକି ଡିଟେଲ୍ସ ଅଛି ବୋଲି ମୁଁ କହିପାରୁଛି। ଏ ଗାଡ଼ିରେ ଆମେ ଜାଣିଛୁ ଆକ୍ଚୁଆଲି କେଉଁ ଗାଡ଼ି କ'ଣ କାମ ଅଛି, ଯେହେତୁ ଆମେ ଇନଭେଷ୍ଟ କରୁଛୁ, ଉଠଉଛୁ ଅଟୋମୋବାଇଲ ସେକ୍ଟରରେ, ଆମର ଯେମିତି ଆଗରୁ ମଧ୍ୟ ଅଛୁ।
ଏକ୍ସପିରିଏନ୍ସ କେତେ ବର୍ଷ?
10 ଇୟର।
10 ଇୟର।
10 ଇୟର ଅଟୋମୋବାଇଲ ସେକ୍ଟରରେ। ଆଉ ବାକି ମୁଁ ସବୁ ଜିନିଷ ଗାଡ଼ି ଦେଖେ, ମୁଁ ଯେହେତୁ ନିଜେ ଇଏ ଅଟୋମୋବାଇଲ ସେକ୍ଟରରେ ଅଛି ଆଜ୍ଞା, ମୁଁ ନିଜେ ଯାଏ, ଇନଭେଷ୍ଟମେଣ୍ଟ କରେ ଆଉ ନିଜେ ବି ଯାଏ। ମୋତେ ଠିକ୍ ଲାଗିଲେ ଗାଡ଼ିଟା। ଆଉ ନର୍ମାଲି ହାଲକା ଫୁଲକା ସ୍କ୍ରାଚେସ୍, ପେପର ଓକେ। ଆଉ ସେକେଣ୍ଡ ହ୍ୟାଣ୍ଡ ନର୍ମାଲି ରହିବ, ଗାଡ଼ି ଚାଲିଲା ମାତ୍ରେ ତ ବାଜିବ କୋଉଠି ନା।
Second hand ଗାଡ଼ିରେ ତ ଯାହା
ମେଜର ଆକ୍ସିଡେଣ୍ଟାଲ କିଛି ପାଇବେନି। ନର୍ମାଲି ବମ୍ପର ଟିକେ ସ୍କ୍ରାଚ୍ ହେଇଥିବ, ସେଇଟାକୁ ଇସ୍ୟୁ କଲେ ଆମେ ତ କିଣିପାରିବୁନି ନା, ଆପଣଙ୍କୁ ଆଣି ଦେଇପାରିବୁ। ଆଉ ନୂଆ ଗାଡ଼ିର ଆପଣ ଜାଣିଥିବେ, ନୂଆ ବର୍ଷ ପରେ ଏବେକା ସବୁ ଯାହା ଅଛି ପ୍ରାଇସ୍ ବଢ଼ିବ, ସବୁ 1 ଲାଖ ଉପରେ, 50,000 ଉପରେ ଗାଡ଼ି ବଢ଼ିବ। କିନ୍ତୁ ପୁରୁଣା ଗାଡ଼ିର ସବୁବେଳେ ଚାହିଦା ରହିଛି ଆଉ ଭଲ ଗାଡ଼ି ଆମେ ଚେଷ୍ଟା କରୁଛୁ କଷ୍ଟମରମାନଙ୍କୁ ଦେବା ପାଇଁ। ଆଉ ପେପର ୱାର୍କ ଇମିଡ଼ିଏଟଲି ଆମେ କରାଉଛୁ, ଯେଉଁଟା ଯାହା ଇସ୍ୟୁ ଅଛି ଆମେ ତାକୁ ସର୍ଟ ଆଉଟ୍ ମଧ୍ୟ କରେଇ ଦେଉଛୁ। ସେମିତି କଥା ନୁହେଁ, ଅନଲାଇନ୍ କଥା, ଆଜିକାଲି ଆରଟିଓ କଥା ଆପଣ ଜାଣିଛନ୍ତି, ଅନଲାଇନ୍ରେ କେତେ ସାରା ପ୍ରୋବ୍ଲେମ୍ ହେଉଛି। ତେଣୁକରି ଆମେ ଚାହୁଁଛୁ ସବୁବେଳେ ସବୁ ଭାଇମାନେ ଅଫର୍ ଗ୍ୟାରେଣ୍ଟି ନାହିଁ, ମୋର ଗୋଟେ ଭଲ ଲାଗିଲା ଗୋଟେ ଗାଡ଼ି, ଆସି ଦେଖନ୍ତୁ ଆପଣ, ଅଫରରେ ଗୋଟେ ଗାଡ଼ି ସହିତ ଗାଡ଼ି ଫ୍ରି। ମୋର ସେମିତି କୌଣସି ଲକି ଡ୍ର କୁପନ୍ ନାହିଁ, ଆସିବେ, ନେଇକି ଯିବେ। 4 ଲକ୍ଷ ବଜେଟ୍ ଉପରେ ଯେଉଁ ବି ଭାଇମାନେ ଗାଡ଼ି ଦେଖିବେ, ନେଇକି ଯିବେ।
ତା ଦେହରେ ଆପଣ ଗାଡ଼ି free ପାଇପାରିବେ।
ଆମ ପାଖରେ exchange ବି କରିପାରିବେ, ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ କରିପାରିବେ। ଆସନ୍ତୁ, ଗାଡ଼ି ଦେଖନ୍ତୁ।
ଗୋଟେ ଥର ପହଞ୍ଚନ୍ତୁ, ସ୍ମାର୍ଟ ସିଟି ଅଟୋ ଏକ୍ସପିରିଏନ୍ସ କରନ୍ତୁ ଆପଣ।
ମୁଁ କହିଲି ଲାଷ୍ଟକୁ ଆମ ପାଖକୁ ଆସନ୍ତୁ। ଆପଣ ମାର୍କେଟରେ ନୂଆ ଗାଡ଼ିର କଷ୍ଟ କେତେ, ମାର୍କେଟରେ କେଉଁ ଡିଲର କ'ଣ ପ୍ରାଇସ୍ ଡାକୁଛି, ଆଜିକାଲି ଅନଲାଇନରେ ସବୁ ଜିନିଷ ଆପଣ ଭିଡ଼ିଓ ସବୁ ଚ୍ୟାନେଲରେ ପଡ଼ୁଛି, ଆପଣ ଦେଖିପାରିବେ। ଆଉ ଆମକୁ କିଛି କହିବାକୁ ପଡ଼ିବନି ଆମ ପ୍ରାଇସ୍ କ'ଣ ଅଛି। ଆଉ ନେଗୋସିଏଟ୍ ମୁଁ ଅଳ୍ପ କରେ, କାହିଁକିନା ଉଡ଼େଇକି ଡାକେ ନାହିଁ ନା ମୁଁ ଏଇଆକୁ 4 ଲକ୍ଷ ଡାକି ଆପଣ 3 ଲକ୍ଷ ଦେବି, ଆପଣଙ୍କ ମନ ଖୁସି, ସେମିତି ନାହିଁ। ମାର୍କେଟରେ ଯାହା ଚାଲିଛି ଆମେ ସେଇ ଅନୁସାରେ 20-30 ହଜାର କମ୍ରେ ଆମେ ଦେବାକୁ ଚେଷ୍ଟା କରୁଛୁ। ଆଉ
ଆଉ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ନୂଆ ବର୍ଷ ପୂର୍ବରୁ ଆସିକି ଆପଣ ଫ୍ୟାମିଲି ପାଇଁ ଗୋଟେ ଗାଡ଼ି ଯଦି ନେବା ପାଇଁ ଚାହୁଁଛନ୍ତି, ସ୍ମାର୍ଟ ସିଟି ଅଟୋ ଡିଲକୁ ଭିଜିଟ୍ କରନ୍ତୁ। ଭାଇ, ଭିଜିଟ୍ କେମିତି କରିବେ? ବାଟଟା କ'ଣ ରହିବ?
ବାଟ ଆପଣ ଯଦି କଟକ ପଟୁ ଆଉଛନ୍ତି, ଆମର କୁଆଖାଇ ବ୍ରିଜ୍ ପରେ ପରେ ହାଇଟେକ୍ ମେଡ଼ିକାଲ ଆଡ଼କୁ ଯିବାକୁ ଯେଉଁ ରୋଡ଼ ଅଛି, ଏଣ୍ଟ୍ରି କରୁ କରୁ ସେ ବ୍ରିଜ୍ ପାଖରେ ଆମର ବସ୍ ଷ୍ଟପ୍ ଅଛି, ବସ୍ ରହୁଛି, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ। ଗ୍ରୀନ୍ ଫିଲ୍ଡ ବି ଲୋକେସନ୍ ଲ୍ୟାଣ୍ଡମାର୍କ ଅଛି, ଲୋକେସନ୍ ଅଛି, ଗୁଗୁଲ ମ୍ୟାପ୍ରେ ବି ସର୍ଚ୍ଚ କରିଦେବେ smart city auto deal hi tech ଛକ, ଆଉ ଆରାମସେ ଲୋକେସନ୍ ପାଇଯିବେ। ପୁରୀ ବାଇପାସ୍ ଯିବାକୁ ଜଷ୍ଟ ପଛକୁ ରହିବ। ଆଉ ଯଦି ବି କିଛି ଅସୁବିଧା ହେଉଛି, ଆପଣ ଆସି ଦେଖନ୍ତୁ। ଆଉ ଫଟୋ ଭିଡ଼ିଓ ଯାହା ଦରକାର ଆମେ ଦେଇ ଦେଉଛୁ। କଷ୍ଟମର ଆସିକି, ହଁ, କଷ୍ଟମର ଆସି ଭିଜିଟ୍ କରନ୍ତୁ। ଫାଷ୍ଟ କଥା ଆମେ ନିଅ ନିଅ ଅଲଗା କଥା, କାହାକୁ କେଉଁଠି ରେଟ୍ ପୋଷଉଛି, କେଉଁଠି କାହାକୁ ବ୍ୟବହାର ଭଲ ଲାଗୁଛି, କେଉଁଠି କଣ୍ଡିସନ୍ ଭଲ ଲାଗୁଛି ଗାଡ଼ିର। ସବୁବେଳେ ଯେଉଁଠି ଶସ୍ତା ମିଳୁଛି ଆପଣ ଟିକେ ଦେଖିବେ, ଭାବିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି, ପେପର ୱାର୍କ ସବୁ ଜିନିଷ ଯେଉଁଠୁ ନିଅନ୍ତୁ, କିନ୍ତୁ ଭଲ ଜିନିଷ ନିଅନ୍ତୁ ଆଉ ଜେନ୍ୟୁନ୍ ଜିନିଷ ୱିଥ୍ ସର୍ଭିସ୍ ରେକର୍ଡ଼ ସହିତ ନିଅନ୍ତୁ।
ଆଉ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ସ୍ମାର୍ଟ ସିଟି ଅଟୋ ଡିଲର ପ୍ରଭୁ ମୁଁ ରହିଲୁ, ନମସ୍କାର।
ନମସ୍କାର।